ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି 10 ତାରିଖ ଦିନର ଭିଡ଼ିଓ ଏ। ସେନୁ ଷ୍ଟାର୍ଟ ହେଇଛେ 10 ତାରିଖ ଦିନର ଭିଡ଼ିଓଟା, କଣ୍ଟିନ୍ୟୁ କରିଛେ 13 ତାରିଖ ତକ। ତ 2-3 ଦିନର ଭିଡ଼ିଓ ମୁଇଁ ଏଇଟା ମିଶେଇକିନା ଦେଇଛେ। ତ ଏଇଟା ମା ବନଉଛନ୍ ସକାଳୁ ସକାଳୁ, ଗୁରୁବାର ଦିନ ଥିଲା। ତ ସକାଳୁ ସକାଳୁ ମା ଗାଧି ପାଧିକିନା ପୂଜା ପାଠ ସରେଇକିନା ଏଇଟା ବନଉଛନ୍ ବଡ଼ି। ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ ମାନକେ ବି ଦେଖିଛନ୍, ମା ଏବେ ବଡ଼ି ବନା ଚାଲିଛେ। ତ ମା ଏଇଟା ବନଉଛନ୍ ମଞ୍ଜି ବଡ଼ି, କଖାରୁର ମଞ୍ଜିର ବଡ଼ି ଆଉ କଖାରୁର ସେ ତାର ଛାଲି ବାଲା ନିକେ ସେ ବଡ଼ି ବି ବନାବେ। ତ ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର ନାଇଁ କରେନ, ଆପଣମାନଙ୍କ ସାଙ୍ଗେ ମୁଇଁ ମଞ୍ଜି ବାଲା ବଡ଼ିଟା ସେୟାର କରୁଛେଁ। ତ ବିରି ବୁତୁରେଇ ଥିଲେ ମା, ଗ୍ରାଇଣ୍ଡିଙ୍ଗ କରିକିନା ତାକେ ରୋବେନରେ ଭଲସେ ସେ ଫେନ୍ ହେବାର ତକ୍ କଲେ। ଆଉ ତାପରେ ଫେର୍ ଏଇଟା ହାତେ ଫେଟୁଛନ୍। ବିରି ଯେତେବେଳେ ଫେନ୍ ଆସିଗଲା କିନି, ସେଥିରେ ମା ମଞ୍ଜି ପକେଇଦେଲେ। ତାପରେ ଲେସୁନ ପତର ଛୋଟ ଛୋଟ କିନା ମୁଇଁ କାଟି ଦେଇଥିଲି, କଞ୍ଚା ମିର୍ଚା ଛୋଟ ଛୋଟ କିନା କାଟା ହେଇଥିଲା, ସେଟା ପକା ହେଇଛେ, ଜିରା ପକା ହେଇଛେ, ନୁନ୍ ତ ଦିଆଯାଏସି ଏକା, ଆପଣମାନେ ବି ଜାନିଥିବେ। ଆଉ ଏଥିରେ ମସଲା, ବଟା ମସଲା ଯେନ୍ଟାକି ଜିରା, ଅଦା, ଲେସୁନ, ପିଆଜ ଏସବୁଥିର ବଟା, ମିର୍ଚାର, ତ ସେ ବଟାକେ ମା ଏଇଟା ପକେଇଛନ୍ ଆଉ ଫେର୍ ଭଲସେ ଫେଟି ଦଉଛନ୍ ହାତରେ। ଆଉ ଧନିଆ ପତର ଦେଇଛନ୍ ଆଉ ମେସିଙ୍ଗା ପତର ଦେଇଛନ୍। ତ ଏନ୍ତା ବହୁତ ସାରା ଜିନିଷ ଦେଇକିନା ମା ଏଇଟା ବନଉଛନ୍ ମଞ୍ଜି ବଡ଼ି। ତ ଏଇଟା ଭଲସେ ମା ହାତରେ ଫେଟି ଦେବେ। ତ ଦେଖୁନ୍, ଏଇଟା ମସ୍ତ କିନା ମା ଫେଟି ଦଉଛନ୍। କିଏ କିଏ ଏନ୍ତା ବଡ଼ି ବନାସନ୍ କେ ମତେ କମେଣ୍ଟ କରିକିନା ଜଣାବେ। ଆଉ ଯିଏ ଯଦି ନେଇ ଜାନି ବୋଲେ ନିଶ୍ଚୟ ବନେଇବେ ନିଜର ନିଜର ଘରେ। ଆଉ ଏଇଟା ଦେଖୁନ୍, ମା ତାପରେ ଯେତେବେଳେ ଫେଟି ଦେଲେ ଭଲସେ, ତାପରେ ଏଇଟା ବଡ଼ି ପକାବାଟା ମା ଷ୍ଟାର୍ଟ କରିଦେଲେ। ଏଇଟା ଧୋତି କପଡ଼ା ଗୋଟେକେ ମା ଧୋଇକିନା ତାକେ ପକେଇଛନ୍ ଖଟରେ ଆଉ ତାପରେ ଏଇଟା ବଡ଼ି ପକଉଛନ୍। ତ ବଡ଼ି ପକା ତ ସମସ୍ତଙ୍କର ଘରେ ବଡ଼ି ପକା ହେଇସି ଏନ୍ତା ସିଜନ୍ ହେଲେ। ତ ଆପଣମାନେ ବି ପକେଇ ସାରିଥିବେନୁ ମେ ବି, କାଏଁ କି ଟିକେ ଖରା ହେଇଗଲାନ, ମା ଟିକେ ଲେଟ୍ରେ ବଡ଼ି ପକାବାଟା ଷ୍ଟାର୍ଟ କଲେ ଏଇଥର, ତ ହେଥିର୍ ଲାଗି। ତ କିଏ କିଏ ବଡ଼ି ପକେଇ ସାରିଲେନ ବେଲେ ବି ମୋତେ କମେଣ୍ଟ କରିକିନା ଜଣାବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍ ନିଜର ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ଆଉ ଇ ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍ ଆରୁ ଲାଷ୍ଟ ତକ୍ ଦେଖବା ଲାଗି ଚେଷ୍ଟା କରୁନ୍। ଆପଣମାନଙ୍କୁ ବହୁତ ବଢ଼ିଆ ଭିଡ଼ିଓ ଦେଖବାକେ ମିଲବା ଆଗକେ। ତ କଣ୍ଟିନ୍ୟୁ କରୁଥାଉନ୍ ଫ୍ରେଣ୍ଡସ୍, କମେଣ୍ଟ କରିକିନା ନିଶ୍ଚୟ ଜଣାବେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ। ତାପରେ ଏଇଟା ଥିଲା, ସେଟା ତ ଥିଲା 11 ତାରିଖ, ସରି, 10 ତାରିଖ ବାଲା ଭିଡ଼ିଓ। ଏଇଟା ଥିଲା 12 ତାରିଖ ବାଲା ଭିଡ଼ିଓ, ଶନିବାର ଦିନର ଭିଡ଼ିଓ। ତ ଦେଖୁନ୍ କେତେ ବଡ଼ କଦଳୀ ଘରାଟେ। ଏଇଟା 2 ଦିନ ହେଲା ନ ପଡ଼ିଥିଲା ନ, ଗଛ ପଡ଼ି ଯାଇଥିଲା ନ। ତ ଆଜି କାଟିକିନା ବାପା ଆନିଛନ୍, କାହିଁକି ଆଜି ଆମକୁ ଯିବାର ଅଛି ଗୋଟେ ଜାଗାକେ। ସେଟା ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରୁଥାଉନ୍, ଜାଣିପାରିବେ ଆଗକେ। ତ ସେଥିର୍ଲାଗି ବାହାରେ କାଁ ଯେ ପଡ଼ିଥିବା ବୋଲିକିନା ବାପା ଏଇଟା ଧରି ଆଣିଲେ କାଟିକିନା ଘରକେ। ଦେଖୁନ୍ କେତେ ବଡ଼ କଦଳୀ ଘରା ହେଇଛେ ଏଇଟା। କି ଚାରିଟା ଖୁଟା ଟେକା ଦିଆ ହେଇଥିଲା ବୋଲିକିନା ଏତ୍କି ବଡ଼ ହେଇପାରିଲା, ନାଇଁ ତ ବହୁତ ଜଲ୍ଦି ଏଇଟା ବି ଉଣ୍ଡଲି ଯାଇଥିଲା, ମାନେ ପଡ଼ି ଯାଇଥିତା। ଆଉ ତାର ଆଗରୁ ଗୋଟେ ପଡ଼ିଥିଲା, ଆପଣମାନେ କେ ଦେଖେଇଥିଲି, ପୁରା ଛୋଟ ଛୋଟ ଥିଲା ଆଉ ପଡ଼ି ଯାଇଥିଲା। ତ ଏଇଟା ବଡ଼ ହେବାର ତାର କାରଣ ହେଉଛି ତାକେ ଭଲସେ ଆମେ ଟେକା ଦେଇଥିଲୁ, ହେଥିର୍ଲାଗି ବୋଲିକିନା ଏତିକି ବଡ଼ ହେଇଛି। ତ ଏ କଦଳୀ ଘରାକେ ରଖିଦମା। ଆଉ ଏବେ ଆମେ କାହିଁକି ବାହାରମୁ, ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍, ଏଇଟା ଦେଖୁନ୍, ଇଭିନିଂ ହେଇଗଲା। ଆମେ ସମସ୍ତେ ଏଇଟା ରେଡ଼ି ରୁଡ଼ା ହେଇକିନା ବାହାରି ସାରିଲୁନ। ମା ବାପା ବି ବାହାରିଲେନ, ମୁଇଁ ବି ରେଡ଼ି ହେଇକିନା ବାହାରିଲିନ। ଆଉ ବଡ଼ କାକା କାକି ଆସିଛନ୍। ବଡ଼ କାକା କାକି କାଲିଠୁ ଆସିଲେନ, ମାନେ 11 ତାରିଖ ସେମାନେ ଆସିଲେ। ଆଜି 12 ତାରିଖ, ଏଇଟା 12 ତାରିଖର ବ୍ଲଗ୍। ତ 12 ତାରିଖ ଦିନ ତାଙ୍କର ମାମୁଁ ଦାଦାର ଦଶା ଥିଲା, ତ ସେମାନେ ଯାଇଥିଲେ ସେନିକେ। ବାପା ମା, ସାନ କାକା କାକି ସମସ୍ତେ ଯାଇଥିଲେ। ତ ଇଭିନିଂରେ ଏଇଟା ସେମାନେ ଫିରିଲା ପରେ ଆମେ ସମସ୍ତେ ରେଡ଼ି ହେଇକିନା ଫେର ବାହାରିଛୁ ଏଇଟା ଆମର୍ ମଝିଆ ନାନା ଘରକେ। ତ ଇତାର ଆଗର ଭିଡ଼ିଓ ମୁଇଁ ଦେଇଛେ ମଝିଆ ନାନା ଘରୁ ଆସିଲା ବେଲରଟା। ସେ ଭିତରେ ଆଉ ମୁଇଁ କିଛି ବ୍ଲଗ୍ ସୁଟ୍ ନେଇ କରି, କାହିଁକି ମୋର୍ ନା ପେଣ୍ଡିଂ ବ୍ଲଗ୍ ବହୁତ ସାରା ଥିଲା, ଏଥିର୍ଲାଗି ମୁଇଁ ନେଇ କରିଥାଇ କିଛି ବ୍ଲଗ୍ ସୁଟ୍। ଆଉ ହେଥିର୍ଲାଗି ମୁଇଁ ଏଇଟା 2-3 ଦିନର ଭିଡ଼ିଓକେ ମିକ୍ସ କରିକିନା ଆପଣମାନଙ୍କର କେ ଆଜି ଦେଇ ଦଉଛେଁ। ତ ଫିର୍ ବି ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବି ଭଲ ଲାଗ୍ବା। ତ ଦେଖୁନ୍, ଏଇଟା ମା, ମୁଇଁ ଆଉ କାକି ଆଉ ବଡ଼କାକା କିନା ଏଇଟା ବାହାରୁଛୁ। ଆଉ ବାଟୁ ସାନ କାକିକେ ପିକଅପ୍ କରମୁ ତାଙ୍କର ଘରୁ। ଆଉ ସାନ କାକା ଆଉ ବାପା ତାଲା ଖୁଟି ମାରି କରି ନେଇକେ ବାଇକ୍ରେ ଆସିବେ। ଆଉ ଦାଦା ଆଗରୁ ଗଲାନ, 4:30, 5 ବଜେ ସେ ବୋଧେ ବାହାରିକିନା ପଲାନ, କାହିଁକି ମୁଇଁ ତ ନାଇଁ ଥାଇ, କ୍ଲାସ୍ ଯାଇଥିଲି ଆଉ ମୋତେ ଟିକେ କାମ ଥିଲା, ତ ସେଥିର୍ଲାଗି ମୁଇଁ ଟିକେ ଲେଟ୍ରେ ଆସିଲି ଘରକେ। ତ ମୁଇଁ ନାଇଁ ଜାନି ସେ କେତେବେଳେ ଗଲା ଯେ, ଲେକିନ୍ ସେ ବାଇକ୍ରେ ପଲେଇ ସାରିଲାନ। ତ ଠିକ୍ ଅଛି, ଚାଲୁନ୍ ଆମେ ବି ବାହାରମା। ଆଉ ଇନୁ ସିଧା ଯାଇକିନା ମୁଁ ମଝିଆନା ଘରେ ହିଁ ବ୍ଲଗ୍ ସୁଟ୍ କରମି, କାହିଁକି ରାସ୍ତାରେ ଆମକେ ବହୁତ କାମ ଥିଲା, ତ ମୁଇଁ କିଛି ବ୍ଲଗ୍ ଆଉ ସୁଟ୍ ନାଇଁ କରି। ତ ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁ ମଝିଆନା ଘର। ତ ଚାଲୁନ୍ ଦେଖମା ଘରେ କାଣା କାଣା ଚାଲିଛେ, କେତେ ଦୂର କାଣା କାଣା କାମ ଧାମ ଚାଲିଛେ। ଚାଲୁନ୍ ଏବେ ଯିମା ଉତରିକିନା ଘରକେ। ତ ଦେଖୁନ୍, ଏଇଟା ଘରକେ ଆସିଗଲୁ ଆମେ। ଘରକେ ଆସିଲା ପରେ ଏଇଟା ଦେଖବାକେ ମିଲୁଛେ, ଇନ ମେହେନ୍ଦି ଲଗା ଚାଲିଛି। ତ ମେହେନ୍ଦି ଲଗଉଛନ୍ ଏଇଟା ଆମର ପାୟଲ ବନି, ଆଉ ବାକି ସମସ୍ତେ ଯାହାକୁ ଲଗାବାର ଥିଲା ପ୍ରାୟ ଜଣ ଲଗେଇ ସାରିଲେନ ମାନେ। ଆଉ ଇଆଡ଼େ ସବୁଆଡ଼େ ଚାଲିଛେ ଷ୍ଟେଜ ଡେକୋରେସନ, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତ ଦେଖୁନ୍, ଏଇଟା ହଉଛନ୍ ନାନୀ ବସିଛନ୍ ଇନ, ଆଉ ଏଇଟା ଷ୍ଟେଜ ଫେଜ୍ ଟେଣ୍ଟ ଫେଣ୍ଟ ଗଡ଼ା ହଉଛେ, ଷ୍ଟେଜ ଡେକୋରେଟ କରା ହଉଛେ ଏବେ। ତ ଆପଣମାନଙ୍କୁ ଷ୍ଟେଜ ର ପୁରା ଡେକୋରେସନ ହେଲା ପରେ ମୁଇଁ ସକାଳୁ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏବେ ତ ସାମାନ ପତ୍ର ଏଇଟା ଆସିଛେ, ତ ଧୀରେ ଧୀରେ ଏଇଟା ସବୁ କାମ ଧାମ ସେମାନେ କରିବେ। ତ ଆପଣମାନେ ବହୁତ ଜଣ ଏବେ ତକ୍ ଅନ୍ଦାଜା ଲଗେଇ ସାରିଥିବେ ନ ଯେ କାଣା ପ୍ରୋଗ୍ରାମଟା ଅଛି କହିକିନା। ତ ଫିର୍ ବି ମୁଇଁ କହିଦଉଛେ ବ୍ଲଗ୍ରେ। ଆକ୍ଚୁଆଲି କାଲି ହଉଛି ପୁନମକେ ଆପଣମାନେ ବହୁତ ଥର ଦେଖିଛନ୍ ବ୍ଲଗ୍ରେ, ତ ତାର ଏନଗେଜମେଣ୍ଟ ଅଛି, ତ ଏଥିର୍ଲାଗି ଆମର ତୟାରୀ ଚାଲିଛେ। ଏଇଟା ହେଇଗଲାନ ସପ୍ତାହେ ଉପରେ। ତ ଆମେ ଯେନ୍ ମାର୍କେଟିଂ କରି ଯାଇଥିନୁ କହୁଥିଲି, ସେଟା ବି ସେଥିର୍ଲାଗି ହିଁ ଯାଇଥିନୁ। ତାପରେ ଏଇଟା ମୋର ଟିକେ ଟିକେ ବାକି ଥିଲା ମେହେନ୍ଦି ଲଗାବାଟା, ତ ନାନୀ ସେଟା ଲଗେଇ ଦଉଥିଲେ। ଆଉ ଏଇଟା ନାନୀ ବେଲେ ହଉଛନ୍ ସେଟା ପାୟଲର ନାନାର ଝିଅ ଥିଲେ। ଆଉ ତାପରେ ଆଉ ରାତିରେ ମୁଇଁ କିଛି ବ୍ଲଗ୍ ସୁଟ୍ ନାଇଁ କରି। ଏଇଟା ସିଧା ମର୍ଣ୍ଣିଂ ବାଲା ବ୍ଲଗ୍କେ ଆପଣମାନଙ୍କୁ welcome, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଦେଖୁନ୍, ଏଇଟା ସକାଳୁ ସକାଳୁ ସମସ୍ତେ ଗାଧି ପାଧିକିନା ରେଡ଼ି ହେଇଗଲୁନ। ଆଉ ଇନ ବାହାରି ରାସ୍ତାରେ ମାନେ ମେନ୍ ଗେଟ୍ରେ ନାନୀ ମାନେ ମୋର ବଡ଼ ନାନାର ଝିଅ, ତ ତାଙ୍କୁ ବି ଆପଣମାନେ ବ୍ଲଗ୍ରେ ନେଇ ଦେଖିବାର ତାଲି ଏବେ ତକ୍। ତ ଫଟୋରେ ଦେଖେଇଦେବେ, ଭିଡ଼ିଓରେ ତ ନେଇଥିବେ ମେ ବି। ତ ଆଗକେ ସେ ବ୍ଲଗ୍ ମାନେ ଆପଣମାନଙ୍କୁ ମିଳିବ, ସେଥିରେ ସମସ୍ତଙ୍କର ଫଟୋ, ସମସ୍ତଙ୍କର ଭିଡ଼ିଓ ଆସିବ, ଲେକିନ୍ ଏଇଟା ଜଷ୍ଟ ଡେକୋରେସନ୍ ବାଲା ବ୍ଲଗ୍। ତ ଦେଖୁନ୍ କେତେ ସୁନ୍ଦର ସେ ରଙ୍ଗୋଲି ବନଉଛନ୍ ବସିକିନା ପୁରା ମସ୍ତ କିନା। ନାନୀକେ ବହୁତ ବଢ଼ିଆ ଆର୍ଟ ଆସି, ତ ବହୁତ ବଢ଼ିଆ ସେ ଲେଖୁଛନ୍। ତ ଏଇଟା ଦେଖୁନ୍ ଟିକେ ମେନ୍ ଗେଟ୍ର ଷ୍ଟେଜ ଡେକୋରେସନ୍। ଏଇଟା ହଉଛନ୍ ଆମର ପୁନମ ଆଉ ଦାଦା, ତାଙ୍କର ଫଟୋ ଲଗା ହେଇଛେ, ବ୍ୟାନର ଲଗା ହେଇଛେ ବାହାରେ ଦୁଇ ସାଇଡ୍ରେ ଦୁଇଟା। ଆଉ ଏଇଟା ଦେଖୁନ୍, ଏଇନା ସମସ୍ତେ ଥିନୁ, ମୁଇଁ, ମିଲନାନୀ, ବଡ଼ନାନା ଆଉ ବଡ଼ ମାମୁଁ ଆଉ ଆମର ମୁନି ନାନା ଆସିଲେ, ଯିଏକି ମୋର ସାନ ନାନା। ତ ସେ ଏବେ ଆସିଛନ୍। ମୁଇଁ ବ୍ଲଗ୍ ଷ୍ଟାର୍ଟ କଲା ଦିନ ସେମାନଙ୍କୁ ଆପଣମାନେ, ବଡ଼ ନାନା ଆଉ ମଝିଆ ନାନାକେ ଆପଣମାନେ ବହୁତ ଥର ଦେଖି ସାରିଲେନ, ଲେକିନ୍ ମୁନି ନାନାକେ ଆପଣମାନେ ନେଇ ଦେଖିଥାଇ। ତ ଏବେ ଏଇଟା ଆସିକିନା ମୁନି ନାନା ଆଉ ମାମୁଁ କିନା ପହଞ୍ଚିଛନ୍। ଦେଖୁନ୍, ମାମୁଁ ଏଇଟା ବ୍ୟାଗ୍ ଆନିକିନା ହେଲେ। ତ ଆମେ ସମସ୍ତେ ଏଇଟା ଜୁହାର ଭେଟ ହଉଛୁ। ଆଉ ଯିମା ଚାଲୁନ୍ ଏବେ ଭିତରକେ, ଆପଣମାନଙ୍କୁ ଟିକେ ଆଉ କାଣା କାଣା ଭିତରେ କାମ ଧାମ ଚାଲିଛେ ସେଟା ଦେଖେଇଦେମି। ତ ଏଇଟା ଦେଖୁନ୍, ଟିକେ ଦେଖୁଥିଲୁ କମ୍ପ୍ଲିଟ୍ ହେଲା କି ନାଇଁ ବୋଲିକିନା। ତ ଚାଲୁନ୍ ଭିତରକେ ଯିମା, ଆପଣମାନଙ୍କୁ ଦେଖୁଛେ। ଦେଖୁନ୍, ଏଇଟା ହଉଛନ୍ ଆମର ଦର୍ଶ ବାବୁ, କୁନୁ ପିଲା, ଆମର ମିଲିଆନୀର ପୁଅ। ତ ଦେଖୁନ୍, ଏଇଟା ଘରେ ସବୁ ଡେକୋରେସନ୍ ପାତି ଚାଲିଛି। ଏଇଟା ସକାଳ ଟାଇମ୍ ନା, କିଛି ଏନ୍ତା ଷ୍ଟାର୍ଟ ନାଇଁ ହେଇଥାଇ। ତ ଦେଖୁନ୍, ଏଇଟା ଷ୍ଟେଜ ଡେକୋରେସନ୍। ଆଉ ଏଇଟା ଦେଖୁନ୍ ବାବୁ, ଆଉ ଏଇଟା ହଉଛି ପ୍ରିନ୍ସି ବନି। ପ୍ରିନ୍ସିକେ ବି ଆପଣମାନେ ବହୁତ ଥର ଦେଖିଛନ୍ ବ୍ଲଗ୍ରେ, ଗୋଟେ ଦୁଇଟା ବ୍ଲଗ୍ରେ। ତ ଦେଖୁନ୍, ଏବେ ହିଁ ରିସେଣ୍ଟଲି ବ୍ଲଗ୍ ଛାଡ଼ିଥିଲି, ସେଥିରେ ବି ଆପଣମାନେ ଦେଖିଥିବେ। ତ ଏଇଟା ଦେଖୁନ୍, ସବୁ ଏଟା ଟିଫିନ୍ ପାତି ଲାଗି ରେଡ଼ି ହଉଛେ। ଘରର ଲୋକର ଲାଗି ଏଟା ଟିଫିନ୍ ରେଡ଼ି ହଉଛେ, ଆଲୁ ଚପ୍ ବନା ଚାଲିଛେ। ଆଉ ଆଉ ବି ଟିଫିନ୍ ପାତିରେ କାଣା କାଣା ଥିଲା, ତ ମୁଇଁ ଆଉ ସେଟା ସୁଟ୍ ନାଇଁ କରିନ। ଗୁଲାବଜାମ ବନା ହେଇଥିଲା ଆଉ ବୁନ୍ଦି, ସେଓ ଘରର ଲୋକର ଲାଗି କହନ୍ତ, ଆଉ ସେମାନଙ୍କର ଲାଗି ଏକ୍ସଟ୍ରା ଥିଲା, ସେଟା ପଛେ ମୁଇଁ ଆଉ ସୁଟ୍ ନାଇଁ କରିନ ଖାନା ପିନା ଇଏ କିଛି ବି। ତ ଦେଖମା। ତ ଦେଖୁନ୍, ଏଇଟା ହେଇଗଲା ଆମର ରଙ୍ଗୋଲି କମ୍ପ୍ଲିଟ୍। ରଙ୍ଗୋଲି କମ୍ପ୍ଲିଟ୍ ହେଲା ପରେ ଏଇଟା କଲସ୍କେ ସଜେଇଥିଲେ ଆମର ମିଲାନୀ ଆଉ ପାୟଲ କିନା। ତ ଏଇଟା ବନାନା ନେଇକିନା କଲସ୍କେ ବାହାରେ ଥୁଇବେ। ତ ଚାଲୁନ୍ ଯିମା, ବାହାରେ ଥୁଇକିନା ଆସ୍ମା କଲସ୍କେ। ତ ଯାହା ବି ଘରେ ଶୁଭ କାମ ହେସି, ଆମେ ଘରେ କଲସ୍ ଗୋଟେ ଥାପସୁଁ ଏକା ସମସ୍ତଙ୍କର ଘରେ। ଏଇଟା ଆମର ଘର ବୋଲିକିନା କଥା ନାଇଁ, ତ ମୁଇଁ ଜେନେରାଲି କହୁଛେଁ, ତ ସମସ୍ତଙ୍କର ଘରେ କଲସ୍ ଥାପସୁଁ। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ନା ରଙ୍ଗୋଲି। ତ ଏଇଟା ପୁରା ବନାନା ନେଇକିନା କଲସ୍କେ ମଡ଼େଇ ଦେଲି। ତ ଦେଖୁନ୍, ଏଇଟା ଆମେ ଦେଖୁଥିଲୁ ସିଧା ହେଲା କି ନି ବୋଲି, ଟିକେ ଟେଢ଼ା ହେଇଯାଇଛି। ତ ଟିକେ ବତଉଥିନୁ ଏଟା ବନାନାକେ, ତ ଟିକେ ଆଗକେ ରଖ ବୋଲିକିନା। ବହୁତ ସୁନ୍ଦର କିନା ହେଲାନି, ଏଟା ରଙ୍ଗୋଲି ବନେଇଛନ୍ ନା, ଆପଣମାନେ ଦେଖିପାରୁଥିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିନା ଜଣାବେ। ଦେଖୁନ୍, ଏଇଟା ହେଉଛି ଷ୍ଟେଜ୍ ଡେକୋରେସନ୍, SP ଲେଖା ହେଇଛି ସେ ଦାଦା ଆଉ ପୁନମର ନାଁରେ। ତ ଦେଖୁନ୍, ଏଇଟା ସମସ୍ତେ ବସିଛନ୍। ଠିକ୍ ଅଛି ଫ୍ରେଣ୍ଡସ୍, ଇନ ଏଇଟା ବସିଛନ୍ ସମସ୍ତେ ଆଉ ଯିମା। ଏଇଟା ସମସ୍ତେ ଏବେ ଘର ଘରର ଲୋକ ଅଛନ୍, ତ ଘରକେ ଯିମା, ଫେର୍ ରେଡ଼ି ରୁଡ଼ା ହେବାର ଅଛି, ଅଧା